ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଆଜିର ଟପିକ୍ ଅଛି ଡିପ୍ ସି କ୍ରିଏଚର। ଆପଣମାନେ ଏବେ କିଛି ଦିନ ହେଲା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ଦେଖି ଆସୁଥିବେ ଡିପ୍ ସି କ୍ରିଏଚରଙ୍କୁ ନେଇ ବହୁତ ସାରା ଚର୍ଚ୍ଚା। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଡିପ୍ ସି କ୍ରିଏଚର ମାନେ ଆମମାନଙ୍କୁ କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆମେ ଜାଣିବା ବଡ଼ ବଡ଼ କଣ୍ଟ୍ରି ଆଉ ସାଇଣ୍ଟିଷ୍ଟ ମାନେ ଡିପ୍ ସିକୁ ଏକ୍ସପ୍ଲୋର କରିବା ବନ୍ଦ କରିଦେଲେ କାହିଁକି? ଏମିତି କ'ଣ ଥିଲା ଡିପ୍ ସିରେ ଯାହା ସାଇଣ୍ଟିଷ୍ଟ ମାନଙ୍କୁ ଏକ୍ସପ୍ଲୋର କରିବାରେ ବାଧା ଦେଉଥିଲା? ଗଭୀର ସମୁଦ୍ର ସେହି ଅଞ୍ଚଳକୁ କୁହାଯାଏ ଯାହା 200 ମିଟର ତଳେ ବା 656 ଫୁଟ ତଳେ ଅବସ୍ଥିତ, ଯେଉଁଠି ଆଲୋକ ପହଞ୍ଚିବା ବହୁତ ଅସମ୍ଭବ। ସମୁଦ୍ରର ଏହି ସ୍ଥାନ ହେଉଛି ବହୁତ ଅନ୍ଧକାର ସ୍ଥାନ, ଯେଉଁଠି ଆଲୋକ ପହଞ୍ଚିବା ବହୁତ ଅସମ୍ଭବ, ଯେଉଁଠି ରହୁଥିବା କ୍ରିଏଚର ମାନଙ୍କ ପାଇଁ ଆଲୋକ ଦେଖିବା ଗୋଟେ ଭାଗ୍ୟର କଥା। ଅତ୍ୟନ୍ତ ଥଣ୍ଡା ଆଉ ଅଧିକା ପ୍ରେସର ପୃଥିବୀରେ ସବୁଠୁ ସେହି ସ୍ଥାନରେ ହିଁ ରହିଥାଏ। 19 ଶତାବ୍ଦୀରେ ପ୍ରଥମ ଆଉ ଶେଷ ସବମର୍ସିବଲ ଦ୍ୱାରା ସମୁଦ୍ରର ଗଭୀର ସ୍ଥାନ ଖୋଜାଯାଇଥିଲା। ତାପରେ ଏହା ଦେଖିବା କେବଳ ସିନେମାରେ ହିଁ ମିଳେ। ଏବେ ଯେଉଁ ଫିସ୍ ବା କ୍ରିଏଚର୍ସ ସମୁଦ୍ରର ସର୍ଫେସରେ ଦେଖିବା ପାଇଁ ମିଳିଛି, ସେଗୁଡ଼ିକ ହେଲା angler fish, giant oar fish, lantern fish। ଏହିସବୁ କ୍ରିଏଚର ବା ଫିସ୍ ସମୁଦ୍ରର ଡିପ୍ରେ ହିଁ ରହିଥାନ୍ତି। ଏମାନେ କେବେ ବି ସମୁଦ୍ରର ଉପର ଲେୟାର ବା ସର୍ଫେସକୁ ଆସିବା ପାଇଁ ଚେଷ୍ଟା କରନ୍ତି ନାହିଁ, କାହିଁକି ନା ଏମାନେ ଡିପ୍ ସିରୁ ଯଦି ବାହାରିକି ଉପର ଲେୟାରକୁ ଆସନ୍ତି, ଏମାନଙ୍କ ପାଇଁ ସର୍ଭାଇଭ କରିବା ବହୁତ କଷ୍ଟ ହୋଇଯାଇଥାଏ। ଆଉ ଏଇ ଫିସ୍ ମାନେ ଅଲରେଡି ଜାଣିଥାନ୍ତି, ଯଦି ଏମାନେ ସମୁଦ୍ରର ଡିପ୍ ସିରୁ ଆସି ସର୍ଫେସ୍ ବା ଟପ୍ ଲେୟାରକୁ ଆସିଯାଆନ୍ତି, ତ ଏମାନେ ସେଠି ସର୍ଭାଇଭ କରିପାରିବେ ନାହିଁ, ଏମାନେ ମୃତ୍ୟୁର ପାତ୍ର ହେବେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଏହା, ଏବେ ସେଇ ଡିପ୍ ସି କ୍ରିଏଚର ବା ଫିସ୍ ମାନେ ସମୁଦ୍ରର ଟପ୍ ଲେୟାର ବା ସର୍ଫେସକୁ ଆସିଯାଉଛନ୍ତି, ତ କାହିଁକି? ବୋଧହୁଏ ସମୁଦ୍ରର ଡିପ୍ରେ କିଛି ଘଟୁଛି ଯାହାକି ଆମେ ଜାଣିପାରୁନାହୁଁ କି କେବେ ଜାଣିବା ପାଇଁ ଚେଷ୍ଟା କରୁନାହୁଁ। ଏହାପରେ ସବୁଠୁ ଆଶ୍ଚର୍ଯ୍ୟର କଥା ଏହା କି ଯେ ଯେବେ ଯେବେ ଏଇ ଫିସ୍ ମାନଙ୍କୁ ସମୁଦ୍ରର ଟପ୍ ଲେୟାରରେ ଦେଖାଯାଏ, ତାର ଠିକ୍ କିଛି ଦିନ ପରେ ପୃଥିବୀ ଉପରକୁ କିଛି ନା କିଛି ଡିଜାଷ୍ଟର, ଆର୍ଥକ୍ୱେକ୍ର ଭୟ ଥାଏ। ଏବେ କେରଳାର ସି ବିଚ୍ରେ ଏତେ ସାରା ଫିସ୍ ଏକା ସହିତ ଦେଖାଯିବା ଏକ ଆଶ୍ଚର୍ଯ୍ୟର କଥା। ଆଉ ଓର୍ ଫିସ୍ ପୃଥିବୀର ଅଲଗା ଅଲଗା ସ୍ଥାନରେ ଦେଖାଯିବା ଏହା ଏକ ଆହୁରି ଆଶ୍ଚର୍ଯ୍ୟର କଥା। ଗୋଟେ ଏଙ୍ଗଲର ଫିସ୍ ସମୁଦ୍ରର ଡିପ୍ ଲେୟାରରୁ ଟପ୍ ଲେୟାରକୁ ଆସିବା ତା ପାଇଁ ବହୁତ କଷ୍ଟକର କଥା। ହେଲେ ବି ଏଙ୍ଗଲର ଫିସ୍ ଏବେ ଟପ୍ ଲେୟାରରେ ଦେଖାଯାଇଛି। ତ ଥରେ ଭାବିବା ପାଇଁ ଚେଷ୍ଟା କରନ୍ତୁ, ଡିପ୍ ସିରେ କ'ଣ ଘଟୁଛି, ଯୋଉଥିପାଇଁ ଡିପ୍ ସିରେ ରହୁଥିବା କ୍ରିଏଚର ମାନେ ତାଙ୍କ ଘର ଭାଙ୍ଗି ଯାଉଛି ଆଉ ସେମାନେ ଡିପ୍ ସି ଛାଡ଼ି ଟପ୍ ଲେୟାରକୁ ଆସିଯାଉଛନ୍ତି, ଯୋଉଟାକି ସେମାନେ ଜାଣିଛନ୍ତି କି ଟପ୍ ଲେୟାରକୁ ଆସିଲେ ସେମାନେ ମୃତ୍ୟୁର ପାତ୍ର ହେବେ। ଏମିତି ନୁହଁ ତ ଡିପ୍ ସିରେ କିଛି ଅଲଗା ଘଟୁଛି ଯାହାକି ଆମେ ଜାଣିପାରୁନେ, ଆଉ ଏଙ୍ଗଲର ଫିସ୍ ଆଉ ଓର୍ ଫିସ୍ ସେମାନେ ଆମକୁ କିଛି ସଂକେତ ବା କିଛି ହିଣ୍ଟସ୍ ଦେବା ପାଇଁ ଟପ୍ ଲେୟାରକୁ ଆସିଯାଉଛନ୍ତି? ଏଙ୍ଗଲର ଫିସ୍ ଆଉ ଓର୍ ଫିସ୍ର କଥା କହିଲେ ଆପଣ ଯେତେବେଳେ ଯାଇ ଗୁଗଲରେ ସର୍ଚ୍ଚ କରିବେ, ତ ଆପଣଙ୍କୁ ଗୋଟିଏ ଜିନିଷ ହିଁ ଦେଖାଯିବ, ଡୁମ୍। କାରଣ ଏହି ଫିସ୍ ମାନଙ୍କୁ ଦ ଡୁମ୍ ଡେ ଫିସ୍ କୁହାଯାଏ। କାରଣ ଏହା କି ଯେ ଏହି ଫିସ୍ ମାନେ ଯେତେବେଳେ ପୃଥିବୀର ଅଲଗା ଅଲଗା ସ୍ଥାନରେ ଦେଖାଯାଆନ୍ତି, ତ ସେତେବେଳେ ଆମେ ଏଜ୍ୟୁମ୍ କରୁ କି ପୃଥିବୀ ଉପରକୁ କିଛି ନା କିଛି ଗୋଟେ ବଡ଼ ବିପତ୍ତି ମାଡ଼ି ଆସୁଛି। ଡିପ୍ ସିରୁ ଏଙ୍ଗଲର ଫିସ୍ ଆଉ ଓର୍ ଫିସ୍ ଡିପ୍ ଲେୟରରୁ ସର୍ଫେସକୁ ଆସିବା ଆମକୁ ଏହା କହୁଛି ଯେ ଡିପ୍ ସିରେ ଆର୍ଥକ୍ୱେକ୍ ବା କିଛି ଅଲଗା ଘଟୁଛି। ଏମିତି କ'ଣ ହେଲା, ସାଇଣ୍ଟିଷ୍ଟ ମାନଙ୍କୁ 2000 ମସିହାରେ ଡିପ୍ ସି ଏକ୍ସପ୍ଲୋର କରିବା ବନ୍ଦ କରିଦେଲେ ଆଉ ସେମାନେ ଖୋଜିବା ପାଇଁ ଲାଗିଲେ ଏଲିୟନକୁ ଆଉଟର ସ୍ପେସ୍ରେ। ବଡ଼ ବଡ଼ କମ୍ପାନୀ ଆଉ ସାଇଣ୍ଟିଷ୍ଟ ମାନେ ନିଜର ପଇସା ଆଉ ଟେକ୍ନୋଲୋଜିକୁ ଲଗାଇଦେଲେ ଆଉଟର ସ୍ପେସ୍କୁ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ସେମାନେ ଡିପ୍ ସି କି କେବେ ଏକ୍ସପ୍ଲୋର କଲେ ନାହିଁ। ଆଉ ଏମିତି ଲାଗେ ସାଇଣ୍ଟିଷ୍ଟ ମାନେ ଡିପ୍ ସି କି ଏକ୍ସପ୍ଲୋର କରିବା ଡରନ୍ତି ଆଉ ଆଉଟର ସ୍ପେସ୍କୁ ଏକ୍ସପ୍ଲୋର କରିବା ଇଜି ଭାବନ୍ତି। ଥିଓରି ନମ୍ବର 1, କ୍ଲାଇମେଟ୍ ଚେଞ୍ଜ ହେବା କାରଣରୁ ଡିପ୍ ସିର ଡିପ୍ ଲେୟାର ବହୁତ ଗରମ ହେଇଯାଏ, ଯାହାକି ସେଠିକାର ରହୁଥିବା କ୍ରିଏଚର ମାନଙ୍କ ହେବିଟେଟ୍ ଉପରେ ବହୁତ ପ୍ରଭାବ ପଡ଼େ। ସେଥିପାଇଁ ହେଇପାରେ କି ସେମାନେ ଉପର ଲେୟାରକୁ ଆସିଯାଉଛନ୍ତି। ଥିଓରି ନମ୍ବର 2 ଏହା କୁହେ ଯାହାକି ଡିପ୍ ସିରେ ଡିପ୍ ଲେୟାରରେ ଆର୍ଥକ୍ୱେକ୍ ବା ଭଲକାନିକ୍ ଆକ୍ଟିଭିଟିଜ୍, ଯାହାକି ଡିପ୍ ସିର ତଳ ଲେୟାର ହଲିବାକୁ ଲାଗେ, ସେଥିପାଇଁ ହେଇପାରେ କ୍ରିଏଚର ମାନେ ଡରିଯାଇ ଉପରକୁ ଆସିଯାଉଛନ୍ତି। ଏହାର ବଡ଼ ରିଜିନ୍ ହେଉଛି ଏ ଓର୍ ଫିସ୍ ଜାପାନର ସମୁଦ୍ର କୂଳରେ ବହୁତ ମାତ୍ରାରେ ଦେଖାଯାଇଥିଲା ଆଉ ତାର ଠିକ୍ କିଛି ଦିନ ପରେ ଜାପାନରେ ଆର୍ଥକ୍ୱେକ୍ ଆଉ ସୁନାମି ବହୁତ ମାତ୍ରାରେ ଆସିଥିଲା ଆଉ ଯାହାକି ଜାପାନକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ସବୁଠୁ ବଡ଼ କଥା ହେଲା, ଆମେ ମଙ୍ଗଳକୁ ରୋବୋଟ ପଠାଇ ସାରିଛେ ଆଉ ଚନ୍ଦ୍ରରେ ପାଦ ରଖି ସାରିଛେ, ହେଲେ ବି ଆମେ ଡିପ୍ ଓସେନ୍ର 20% ବି ଏକ୍ସପ୍ଲୋରେସନ୍ କରିପାରିନାହୁଁ।
ଆଉ ସାଇଣ୍ଟିଷ୍ଟ ମାନେ କୁହନ୍ତି, ଡିପ୍ ସି ଏକ୍ସପ୍ଲୋରେସନ୍ ବହୁତ କଷ୍ଟଲି ଆଉ ବହୁତ ଡେଞ୍ଜରିୟସ୍। ଏହାର ରିଜିନ୍ ହେଉଛି ଡିପ୍ ସିରେ ବହୁତ ସାରା ପ୍ରେସର, ଯାହାକି ଡିପ୍ ସି ଏକ୍ସପ୍ଲୋରେସନରେ ୟୁଜ୍ କରାଯାଉଥିବା କମ୍ପୋନେଣ୍ଟରେ ବହୁତ ସାରା ପଇସା ଖର୍ଚ୍ଚ କରିବା ପାଇଁ ପଡ଼େ। ଆଉ ଏମିତି ନାହିଁ କି ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ବହୁତ ସାରା ପଇସାକୁ ନେଇ କେହି ଚେଷ୍ଟା କରିନାହାନ୍ତି। ଏବେ ଗୋଟେ କମ୍ପାନୀ ଆଡ଼ଭାନ୍ସ ଟେକ୍ନୋଲୋଜି ସହ ଆଉ ବହୁତ ସାରା ପଇସା ଇନଭେଷ୍ଟ କରି ଡିପ୍ ସି ଏକ୍ସପ୍ଲୋରେସନ୍ ସବମେରିନ୍ ବନେଇଥିଲା, ଯାହାକି ବିଲିୟନର ମାନଙ୍କୁ ନେଇ ଟାଇଟାନିକର ସ୍ପେୟାର ପାର୍ଟକୁ ଦେଖାଇବା ପାଇଁ ନେଇଯାଇଥିଲା। ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ସେଠି କ'ଣ ଘଟିଲା। ଯେତେବେଳେ ସେ ସବମେରିନ୍ ଆଡ଼ଭାନ୍ସ ଟେକ୍ନୋଲୋଜି ସହ ଟାଇଟାନିକର ସ୍ପେୟାର ପାର୍ଟକୁ ଖୋଜିବା ପାଇଁ ଡିପ୍ ସି ଭିତରକୁ ଗଲା, ସେତେବେଳେ ଏତେ ସାରା ପ୍ରେସରରେ ସେ ସବମେରିନ୍ ହିଁ ଛିନ୍ନ ଛିନ୍ନ ହେଇଗଲା। ଓସେନ୍ ଏକ୍ସପ୍ଲୋର ବହୁତ ଡେଞ୍ଜରିୟସ୍ ଅଛି ଆଉ ଯାହାକି ଏବେ ସମ୍ଭବ ହେବ ନାହିଁ ବୋଲି ବହୁତ ସାରା କମ୍ପାନୀ ଆଉ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ଆପଣମାନଙ୍କ ମତାମତ କ'ଣ ଅଛି ଡିପ୍ ସି କ୍ରିଏଚର ମାନଙ୍କୁ ନେଇ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। Please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।